ସେଦିନ କମ୍ପି ଉଠିଥିଲା ରାଜୀବର ହୃଦୟ, ଯେତେବେଳେ ଚିନ୍ମୟକୁ ଦେଖିଥିଲା ପ୍ରଥମ ଥର। ଆଉ ପ୍ରଥମ ଦେଖାରେ ଶିହରି ଉଠିଥିଲା ତାର ମନ, ସତେ ଯେମିତି ତାର ହୃଦୟ ତା ନିଜ ପାଖରେ ହିଁ ନାହିଁ। ପ୍ରଥମ ଦେଖାରେ ହୃଦୟ ଦେଇ ବସିଥିଲା ରାଜୀବ। ସବୁବେଳେ ତା ମୁହଁ ଭାସି ଆସୁଥିଲା ତାର ସାମ୍ନାରେ। ସମସ୍ତେ ରାଜୀବକୁ ଚିନ୍ମୟୀ ଭଳି ଦେଖାଯାଆନ୍ତି। ସ୍ୱପ୍ନରେ ମଧ୍ୟ ଆସୁଥିଲା ରାଜୀବର। କାହିଁକି ଏମିତି ସବୁ ହେଉଛି? ମୁଁ କ'ଣ ସତରେ ଭଲ ପାଇ ବସିଛି ସେ ଝିଅକୁ? କେତେ ଯେ ପ୍ରଶ୍ନ ଆସୁଥିଲା ରାଜୀବର ମନରେ। ରାଜୀବ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲା। ସେ ଜାଣିଲା ଯେ ଚିନ୍ମୟୀ ତାର ଘର ପାଖର, ଆଉ ସେ ତାଙ୍କ କଲେଜରେ ହିଁ ପଢ଼େ ଆଉ କଳା ବିଭାଗରେ ହିଁ ପଢ଼େ, ମଧ୍ୟବର୍ତ୍ତୀ ପରିବାରର ଝିଅ। ତା ପରଦିନ ରାଜୀବ ପୁଣି ଦେଖାହେଲା ଚିନ୍ମୟକୁ ନିଜ କଲେଜରେ। ପୁଣି ଡିଷ୍ଟର୍ବ ହୋଇଗଲା ରାଜୀବ। ଚିନ୍ମୟକୁ ଫଲୋ କରିବା ଆରମ୍ଭ କରିଦେଲା ରାଜୀବ। ଫଲୋ କରି କରି କ୍ଲାସରୁମ୍ରେ ପଶିଗଲା। ସେ ନିଜେ ବି ଜାଣିନଥିଲା ତାଙ୍କ କ୍ଲାସରୁମ୍ରେ ଅଛି ବୋଲି। କେତେବେଳେ ଯେ କ୍ଲାସ୍ରେ ପହଞ୍ଚି ଯାଇଥିଲା ସେ ବୁଝିପାରୁନଥିଲା। କ୍ଲାସ୍ ଆରମ୍ଭରୁ ଶେଷ ଯାଏଁ ସେମିତି ଚାହିଁ ରହିଥିଲା ଚିନ୍ମୟକୁ। ସତରେ ରାଜୀବ ଡିଷ୍ଟର୍ବ ହୋଇଯାଇଥିଲା। ଚିନ୍ମୟୀ କ୍ଲାସ୍ ଶେଷ ଯାଏଁ ସେମିତି ପାଠ ପ୍ରତି ଧ୍ୟାନ ଦେଇଥାଏ, କିନ୍ତୁ ରାଜୀବ ଧ୍ୟାନ ଦେଇଥାଏ ଚିନ୍ମୟ ପ୍ରତି। ଘରକୁ ଆସିବାର ସମୟ ହୋଇଯାଇଥାଏ ଆଉ ରାଜୀବ ସେମିତି ଫଲୋ କରି କରି ଆସୁଥାଏ। ଏମିତି ସବୁଦିନ ଫଲୋ କରେ ରାଜୀବ ଚିନ୍ମୟୀକୁ। ଚିନ୍ମୟୀ ବି ନୋଟିସ୍ କରିଥିଲା ରାଜୀବକୁ। କାହିଁକି ଫଲୋ କରୁଛନ୍ତି, ଏମିତି କେତେ ପ୍ରଶ୍ନ ଆସୁଥିଲା ଚିନ୍ମୟୀର ମନରେ। ଏସବୁ ଚିନ୍ମୟୀ ତା ସାଙ୍ଗ ମିନୁକୁ କୁହେ। ମିନୁ କୁହେ କି ସେ ତ ମୋ ଭାଇ, ସେ ଏମିତିକା ନୁହେଁ, ସତରେ ସେ ଏମିତି କରୁଛି କି? ଏକଥା ଶୁଣି ଚିନ୍ମୟୀ କହିଥିଲା, ନା ନା, ତାଙ୍କୁ ପଚାରନା, ସେ ଖରାପ ଭାବିବେ। ରହମ, ଖରାପ ଭାବିବ କହିଲା। ଟିକେ ଏହି ସମୟରେ ମିନୁ ଏସବୁ ବିଷୟରେ ପଚାରିଥିଲା ରାଜୀବକୁ। ରାଜୀବ ଚିନ୍ମୟୀକୁ, ଚିନ୍ମୟୀ ରାଜୀବକୁ ଅନାଇ ହସି ଦେଇଥିଲେ। ଆଉ ରାଜୀବ କହିଥିଲା, ଏସବୁ କିଛି ନୁହେଁ, ବାସ୍ ଏମିତି। ମିନୁ, ସେମିତି ମାନେ କ'ଣ କହୁଛୁ, ଠିକରେ କହ ତ। ସେମିତି ମାନେ କ'ଣ? ଆରେ ଭଲ ପାଇ ବସିଛୁ କି? ରାଜୀବ ହସି ଦେଇ କହିଥିଲା, ନା ହଁ। ମିନୁ, ଆରେ କ'ଣ ନା ହଁ, ସତରେ ଭଲ ପାଇ ବସିଛୁ ନା? ରାଜୀବ ଚିନ୍ମୟୀକୁ ଦେଖିବାକୁ ସାହସ କରିପାରୁନଥାଏ, କାହିଁକି ନା ଏସବୁ ଚିନ୍ମୟକୁ ଭଲ ଲାଗିଥିବ କି ନାହିଁ ସେ ଜାଣିନଥାଏ। ଯଦି ଖରାପ ଭାବିବେ, ଏସବୁ ଚିନ୍ତା କରି କରି ଅନାଇଥାଏ ଚିନ୍ମୟୀକୁ। ଚିନ୍ମୟୀ ସେତିକି ବେଳେ ମୁରୁକି ହସି ଦେଇ ଚାଲି ଯାଇଥିଲା ରାଜୀବର ପାଖରୁ। ଏମିତି ହସ ଚାହାଁରୁ ଆରମ୍ଭ ହୋଇଯାଏ ଭିନ୍ନ ଏକ ଭଲ ପାଇବା। ଦୁହେଁ ଦୁହିଁଙ୍କ ମଧ୍ୟରେ ଖାତା ବହି ଦିଆ ନିଆ କରନ୍ତି, ଏମିତିକି ଟିଫିନ୍ ମଧ୍ୟ ସେୟାର କରନ୍ତି। ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଇଯାଆନ୍ତି ଯେ ଦୁହେଁ ଦୁହିଁଙ୍କ ବିନା ବଞ୍ଚିବା ଅସମ୍ଭବ ହୋଇପଡ଼ିଥାଏ। ଟିକେ କଥା ନହେଲେ ରହିପାରନ୍ତିନି ସେମାନେ। ଦୁହେଁ ଦୁହିଁଙ୍କର ବିରହ ସହିପାରନ୍ତି ନାହିଁ। କିଛି ଦିନ ଏମିତି ବିତି ଯାଇଥାଏ। କଲେଜ ସମୟ ସରି ଆସୁଥାଏ। କ'ଣ କରିବେ କିଛି ଜାଣିପାରୁନଥିଲେ। ଅପେକ୍ଷା ରହିଥାଏ ସେଇ ସମୟକୁ। ସେଇ ସମୟ ଆସି ପହଞ୍ଚିଗଲା। ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଗଲେ। ରାଜୀବ ଗୋଟେ କଲେଜରେ ଆଉ ଚିନ୍ମୟୀ ଆଉ ଏକ କଲେଜରେ। ଦୁହେଁ ଦୁହିଁଙ୍କୁ ଦେଖି ବି ପାରୁନଥିଲେ। ଦୁଇ ପ୍ରେମ ପକ୍ଷୀ ବିରହ ଆଶ୍ରୁରେ ଜୀରାଜୀର୍ଣ୍ଣ ହୋଇପଡ଼ିଥିଲେ। ଦୀର୍ଘ 10 ବର୍ଷ ପରେ ଦୁହିଁଙ୍କର ଦେଖା ହୋଇ ଏକ ବନ୍ଧ ମିଳନ ଚାଲିଥିଲା। ସେତେବେଳକୁ ବାହା ହୋଇସାରିଥାଏ ଚିନ୍ମୟୀ, କିନ୍ତୁ ରାଜୀବ ସେମିତି ବାହା ନ ହୋଇ ରହିଥାଏ। ରାଜୀବ ସେମିତି ଚିନ୍ମୟୀ ଫେରିବାର ଆଶା ନେଇ ବସିଥାଏ। ଚିନ୍ମୟୀର ବାହାଘର କଥା ଶୁଣି ସେ ଘୃଣା କରିନଥିଲା। ଭଲ ପାଇବା ତାର ସେମିତି ହିଁ ରହିଥିଲା, ଯେମିତି କାଗଜ ଡଙ୍ଗା ପାଣି ସହିତ। କାଗଜ ଡଙ୍ଗା ଜାଣିଛି ଯେ ପାଣିରେ ନଷ୍ଟ ହୋଇଯିବ, କିନ୍ତୁ ସେ ସେମିତି ଭଲ ପାଇ ବସିଥିଲା ପାଣି। ପାଣି ବି କ'ଣ କରିବ, ସେ ବି କାଗଜ ଡଙ୍ଗାକୁ ଭଲ ପାଇଥାଏ। ସବୁ ସମୟ ପରିସ୍ଥିତିର କରାଳ କାଳଚକ୍ରରେ ଘଟିଯାଏ ତାହା। ଚାହିଁଲେ ବି କିଛି କରିହୁଏ ନାହିଁ। ଏହିସବୁ ଏପରି ଘଟିଯାଇଥିଲା ରାଜୀବ ଆଉ ଚିନ୍ମୟୀଙ୍କ ଜୀବନରେ। ସମୟ ତାର କରାଳ ପରିସ୍ଥିତିରେ ଗ୍ରାସ କରିଦେଇଥିଲା ରାଜୀବ ଓ ଚିନ୍ମୟୀର ଆଶା ଭଲ ପାଇବାର ପ୍ରତୀକ୍ଷାକୁ, ଆଉ ମରିଯାଇଥିଲା ଦୁହିଁଙ୍କର ଭଲ ପାଇବା। ସତରେ ପ୍ରେମ କ'ଣ ଏମିତି ବି ହୁଏ? ସତରେ ପ୍ରେମ କ'ଣ ଏମିତି ବି ହୁଏ?
ଦୁହିଁଙ୍କ ଠାରୁ ଦୂରେଇ ଯିବାର ଭୟ ଆଜି ସତରେ ପରିଣତ ହୋଇଯାଇଛି। ହେଲେ ବି ମଧ୍ୟ ଦୁହିଁଙ୍କ ମଧ୍ୟରେ ଥିବା ଭଲ ପାଇବା ସମ୍ପର୍କ ଆଜି ବି ସେମିତି ଅକ୍ଷୟ ହୋଇ ରହିଛି। ସତରେ ପ୍ରେମ ଶାଶ୍ୱତ, ପ୍ରେମ ଜୀବନ୍ତ, ପ୍ରେମ କେବେ ହାରେ ନା।